ଏବେ ଓଡ଼ିଶାରେ ଟେମ୍ପରେଚର 40 ଡିଗ୍ରୀରୁ ଅଧିକା ହେଇଗଲାଣି। ଜନଜୀବନ ଅସ୍ତବ୍ୟସ୍ତ ହେଇଗଲାଣି ଏବଂ ଏହା ଆହୁରି ଆଗକୁ ବଢ଼ିବାର ସମ୍ଭାବନା ଅଛି। ଟିକିଏ ଖରାକୁ ବାହାରିଲେ ଦେହ ମୁହଁ ପୋଡ଼ିଯାଉଛି। ଆମ ଶରୀରକୁ ଏ ଗରମ ସହ୍ୟ କରିବା ବହୁତ କଷ୍ଟ ହୋଇଥାଏ। ଏହାଦ୍ୱାରା ସନଷ୍ଟ୍ରୋକ୍ ବା ଅଂଶୁଘାତ ହେବାର ସମ୍ଭାବନା ମଧ୍ୟ ବଢ଼ିଯାଏ। ପ୍ରତିବର୍ଷ ବହୁତ ଲୋକ ଏହାଦ୍ୱାରା ମୃତ୍ୟୁବରଣ କରିଥାନ୍ତି। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଆମେ ଆପଣଙ୍କୁ ଏ ଗରମରୁ ରକ୍ଷା କରିବା ପାଇଁ କିଛି ଚମତ୍କାର ଟିପ୍ସ ଡିସ୍କସନ୍ କରିବା, ଯାହାକି ଏ ଗରମରେ ଆପଣଙ୍କୁ ବହୁତ ହେଲ୍ପ କରିବ। ଟିପ୍ସ ନମ୍ବର 1, ମୁହଁ ଏବଂ ମୁଣ୍ଡକୁ ସୂର୍ଯ୍ୟକିରଣରୁ ରକ୍ଷା କରନ୍ତୁ। ଖରା ଦିନରେ ମୁଣ୍ଡ ଓ ମୁହଁରେ ସିଧା ସୂର୍ଯ୍ୟକିରଣ ପଡ଼ିଲେ ଅଂଶୁଘାତ ହେବାର ସମ୍ଭାବନା ଅଧିକା ହେଇଥାଏ। ତେଣୁ ଚେଷ୍ଟା କରନ୍ତୁ ଦିନ 12ଟାରୁ 3ଟା ଭିତରେ ବାହାରକୁ ନ ଯିବା ପାଇଁ, କାରଣ ଏ ସମୟରେ ଟେମ୍ପରେଚର ବହୁତ ଅଧିକା ହେଇଥାଏ। ଆଉ ଯଦି ବାହାରକୁ ଯିବାକୁ ହୁଏ, ତା ପୂର୍ବରୁ ଆପଣ ପାଟି ଓ ମୁଣ୍ଡକୁ ଏକ କପଡ଼ାରେ ଘୋଡ଼ାଇବା ଉଚିତ। ଆପଣ ଟୋପି ବା ଛତା ମଧ୍ୟ ବ୍ୟବହାର କରିପାରିବେ। ଟିପ୍ସ ନମ୍ବର 2, ପ୍ରଚୁର ପାଣି ପିଅନ୍ତୁ। ଗ୍ରୀଷ୍ମ ଋତୁରେ ଶରୀରରେ ଜଳର ଅଭାବ ହେତୁ ଡିହାଇଡ୍ରେସନ୍ ହେଇପାରେ। ଆଉ ଡିହାଇଡ୍ରେସନ୍ ଯୋଗୁଁ ଥକା, ମୁଣ୍ଡବିନ୍ଧା ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ହେଇପାରେ। ତେଣୁ ଏହି ସମୟରେ ବାହାରକୁ ଯିବାବେଳେ ସାଙ୍ଗରେ ଏକ ପାଣି ବୋତଲ ରଖିବା ଉଚିତ ଏବଂ ବାହାରକୁ ଯିବା ପୂର୍ବରୁ ପ୍ରଚୁର ପାଣି ମଧ୍ୟ ପିଅନ୍ତୁ। ଆପଣ ଯେଉଁ ପାଣି ନେବେ, ସେଥିରେ କିଛି ଲେମ୍ବୁ ଆଉ ଲୁଣ ମଧ୍ୟ ମିଶାଇକି ରଖିପାରିବେ। ଦହି ପାଣି ମଧ୍ୟ ପିଇପାରିବେ। ଏ ସମୟରେ ଆପଣ ପ୍ରଚୁର ଜଳ କିମ୍ବା ଦହି ପାଣି, ଏହି ଟାଇପ୍ର ସବୁ ପାନୀୟ ପିଇ ଆପଣ ଟିକେ ରିଲାକ୍ସ ହେଇପାରିବେ। ଟିପ୍ସ ନମ୍ବର 3 ହେଉଛି କଟନ୍ ପ୍ୟାଣ୍ଟ ସାର୍ଟ ବ୍ୟବହାର କରନ୍ତୁ। ଆଜିକାଲି ଜିନ୍ସ ଟି ସାର୍ଟ ପିନ୍ଧିବା ଫ୍ୟାସନ୍ ହେଇଗଲାଣି, କିନ୍ତୁ ଖରା ସମୟ ବା ଗରମ ସମୟରେ ଏ ଡ୍ରେସ୍କୁ ଆଭଏଡ଼ କରନ୍ତୁ। ଏହାଦ୍ୱାରା ବହୁତ ହଇରାଣ ହେଇପାରିବେ। ଆଉ ଗରମ ସମୟରେ କଟନ୍ ବା ଲିନେନ୍ର କପଡ଼ା ବ୍ୟବହାର କରନ୍ତୁ। ଏହା ସୂର୍ଯ୍ୟକିରଣକୁ ସହଜରେ ଗ୍ରହଣ କରିଥାଏ ଓ ଝାଳ ମଧ୍ୟ ଶୁଖିବାରେ ବହୁତ ସାହାଯ୍ୟ କରେ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ ସବୁବେଳେ ଲାଇଟ୍ କଲର୍ ବ୍ୟବହାର କରନ୍ତୁ, ଯେମିତିକି ହ୍ୱାଇଟ୍ କଲର୍। ଏହାଦ୍ୱାରା ଗରମରୁ ଆପଣ ବହୁତ ସେଭ୍ ହେଇପାରିବେ। ଟିପ୍ସ ନମ୍ବର 4 ହେଉଛି ଅଧିକା ଏକ୍ସରସାଇଜ୍ କରନ୍ତୁ ନାହିଁ। ଏକ୍ସରସାଇଜ୍ କରିବା ଭଲ କଥା, କିନ୍ତୁ ଖରା ସମୟରେ ଆପଣ ଏକ୍ସରସାଇଜ୍ କରନ୍ତୁ ନାହିଁ ବା ଯେଉଁମାନେ ରେଗୁଲାର ଏକ୍ସରସାଇଜ୍ କରୁଛନ୍ତି, ସେମାନେ ଏଇ ଖରା ଦିନରେ ଏକ୍ସରସାଇଜ୍କୁ ଟିକେ କମାଇ ଦିଅନ୍ତୁ। ଯଦି ବା ଏକ୍ସରସାଇଜ୍ କରୁଛନ୍ତି, ଆପଣ ସକାଳେ କିମ୍ବା ସନ୍ଧ୍ୟାରେ ଯେତେବେଳେ ଥଣ୍ଡା ସମୟରେ ଏକ୍ସରସାଇଜ୍ କରନ୍ତୁ। ଆଉ ଏକ୍ସରସାଇଜ୍ କଲା ମଝିରେ ମଧ୍ୟ ଟିକେ ଟିକେ ବ୍ରେକ୍ ନିଅନ୍ତୁ। ଟିପ୍ସ ନମ୍ବର 5 ହେଉଛି ଏକ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ଖରା ସମୟ ବା ଖରା ଦିନରେ ଭାରି ତେଲିଆ ଖାଦ୍ୟରୁ, ଫାଷ୍ଟଫୁଡ଼ରୁ ଦୂରେଇ ରୁହନ୍ତୁ। ଏହା ଆପଣଙ୍କୁ ଅସୁସ୍ଥ କରିପାରେ। ସତେଜ ଫଳ, ପନିପରିବା, ସାଲାଡ଼ ଏହିସବୁ ଖାଦ୍ୟ ଆପଣ ଖାଆନ୍ତୁ। ଖରାଦିନରେ ପଖାଳ, ଲେମ୍ବୁ ପାଣି, ଆଖୁରସ, ଦହି ପାଣି ଏହିସବୁ ଖାଦ୍ୟ ବ୍ୟବହାର କରନ୍ତୁ। ଆଉ ମଧ୍ୟ ଏକା ସାଙ୍ଗରେ ଅଧିକା ଖାଦ୍ୟ ମଧ୍ୟ ଖାଆନ୍ତୁ। ଟିପ୍ସ ନମ୍ବର 6 ହେଉଛି ଥଣ୍ଡା ପ୍ରଭାବ ଥିବା ଖାଦ୍ୟ ଖାଆନ୍ତୁ। ଖରାଦିନରେ ଆମେ ଅଧିକା ice cream, cold drinks, ice ball ଏହିସବୁ ଖାଇଥାନ୍ତୁ, କାରଣ ଏହା ଥଣ୍ଡା। ଏହାର ବ୍ୟବହାରରେ ଆପଣ ଥ୍ରୋଟ୍ ଇନଫେକ୍ସନ୍, ଜ୍ୱର, ଥଣ୍ଡା, ସର୍ଦ୍ଦି ଏସବୁ ଆପଣଙ୍କୁ ହେଇଥାଏ। ତେଣୁ ଆପଣ ଥଣ୍ଡା ଜାତୀୟ ଖାଦ୍ୟ ମାନେ ଆପଣ କାକୁଡ଼ି, ପିଆଜ, ସାଲାଡ଼, ବେଲପଣା, ଅରେଞ୍ଜ ଜୁସ୍ ଏହା ସବୁ ବ୍ୟବହାର କରନ୍ତୁ। ଟିପ୍ସ ନମ୍ବର 7ରେ ଆପଣ କିଛି ଇମ୍ପୋର୍ଟାଣ୍ଟ କଥା ଧ୍ୟାନ ଦିଅନ୍ତୁ, ଯେମିତିକି ଏହି ସମୟରେ ଆମେ ଏସି ପ୍ରବଳ ବ୍ୟବହାର କରିଥାଉ। ଆଉ ଯେତେବେଳେ ଆମର କାମ ଥାଏ, ଆମେ ସାଙ୍ଗେ ସାଙ୍ଗେ ଘରୁ ବାହାରି ଯାଉ। କିନ୍ତୁ ଯେତେବେଳେ ବି ଆପଣ ଏସିରେ ରହୁଛନ୍ତି ଆଉ ଖରାବେଳେ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିଥାଏ, ସେତେବେଳେ ଆପଣ ଆଗ କିଛି ସମୟ ଘରେ ଏସି ବନ୍ଦ କରିକି ବସନ୍ତୁ, ତାପରେ ବାହାରକୁ ବାହାରନ୍ତୁ। କାରଣ ଏକା ସାଙ୍ଗେ ଥଣ୍ଡାରୁ ବାହାରିକି ଗରମକୁ ଆଉ ଗରମରୁ ସିଧାସଳଖ ଏସି ଭିତରକୁ ଆସନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଶରୀର ବହୁତ ଅସୁସ୍ଥ ହୋଇଥାଏ। ଆଉ ମଧ୍ୟ ଥଣ୍ଡା ଖାଇବା ଯେମିତି ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସରୁ ଦୂରେଇ ରୁହନ୍ତୁ। ଏହି ଟିପ୍ସ ଗୁଡ଼ିକ ଅନୁସରଣ କରି ଆପଣ ଗ୍ରୀଷ୍ମ ମାସରେ ଥଣ୍ଡା ଓ ଆରାମଦାୟକ ରହିପାରିବେ ଓ ଆପଣଙ୍କ ଶରୀରକୁ ଖରାଦିନରେ ହେଉଥିବା ଶରୀର ଅସୁସ୍ଥତାରୁ ଦୂର ହୋଇପାରିବେ। ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଇଡ଼ିଆ ମଗ୍ ହେଲ୍ଥ ଓଡ଼ିଆ।